ଦେଖି ନା କହିଲେ?
ଭାରତୀ ଶତପଥୀ ସାର୍, ଆଉ ଭଞ୍ଜନଗରରୁ ଆସିଛି।
ଭାରତୀ ଶତପଥୀ, ଭଞ୍ଜନଗର। ଇଏ ଭା ଭ ଭାୟପ ଭଗତି ଭରସ ଭଲାଇ, ଇଏ ଭରତଙ୍କ ଦର୍ଶନରେ ମିଳେ। ଆଉ ଭଲ। ଆଉ ଭଞ୍ଜନଗର କୋଉ ଜାଗା?
ଆଜ୍ଞା, ଖାଲା ସାହି ଆଜ୍ଞା।
ଖାଲା ସାହି। ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ବହୁତ ଦିନ, 7 ବର୍ଷ ତଳେ ଆସିଥିଲି ସାର୍, ହେଲେ ଆଉ ତ ଦର୍ଶନ ମିଳିଲାନି।
କାହିଁ ଏତେ ଶୀଘ୍ର ଆସିଲ ମା?
ନାଇଁ, ଆଉ ତ ମୋର ମାନେ ଘରର ପ୍ରୋବ୍ଲେମ୍ ଲାଗି ମୁଁ ଆସିପାରିଲିନି, ମାନେ ଜଞ୍ଜାଳ ଲାଗି।
ଜଞ୍ଜାଳ। ଆଚ୍ଛା, ଜଞ୍ଜାଳ କେତେବେଳେ ଛାଡ଼ିଛି କାହାକୁ?
ନାଇଁ, ଛାଡ଼ିନି ଯେ ସାର୍, ଆଉ ଅସୁବିଧା ଲାଗି ଦେହ ସ୍ୱାସ୍ଥ୍ୟ ବି ଖରାପ ଥିଲା ମୋର।
ସ୍ୱାସ୍ଥ୍ୟ ବି ଖରାପ ହେଇଗଲା। ତମେ 7 ବର୍ଷ ହେଲା ଆସୁନଥିଲ ବୋଲି ସ୍ୱାସ୍ଥ୍ୟ ଖରାପ ହେଲା ଆଉ।
ହଁ ଆଜ୍ଞା, ସେଇଆ ଆଜ୍ଞା। ହେଲେ
ଯାହା କହିଲେ ହଁ କରିଦେଉଛନ୍ତି। ଭଞ୍ଜନଗର ଲୋକମାନେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ମାଟି ନା। ହଁ, ଆଚ୍ଛା, ହଉ କୁହନ୍ତୁ ଅନୁଭୂତି।
ଆଉ ଆଜି ଜଗନ୍ନାଥଙ୍କୁ ମୋର କୋଟି କୋଟି ପ୍ରଣାମ ଯେ ମୋତେ ଆଜି ସେ ଡକରା କରିଛନ୍ତି, ଏଠିକି ମୁଁ ଆସିଛି। ଆଉ କେବେ
7 ବର୍ଷ ହେଲା ମହାପ୍ରଭୁ ମନେ ପଡ଼ନ୍ତି?
ନାଇଁ, ପଢ଼ନ୍ତି ବହୁତ ବହୁତ। ଜୟ ଜଗନ୍ନାଥ ସିରିଏଲ ଦେଖେ ଆଉ।
କ'ଣ ଅନୁଭୂତି ଅଛି ଜୀବନ କାଳ ଭିତରେ ଗୋଟେ ସବୁଠୁ କ'ଣ ଅଭୁଲା ହେଇକି ରହିଛି କହିଲେ?
ଆଜ୍ଞା, ବହୁତ କିଛି ତ ଅଛି, କିନ୍ତୁ ଏଇଟା କହିବା ପାଇଁ ଠିକ୍
ମନେ ପଡ଼ୁନି ନା? ଠିକ୍ ଲାଗୁନି, ମନେ ପଡ଼ୁନଥିବ। ମନେ ପଡ଼ୁନି, ମୁଁ ମନେ ପକେଇ ଦେଉଛି। ହେଲା, ମନେ ପଡ଼ୁନି ମାନେ ଇଏ ଗୋଟେ କଥା, ତାଙ୍କ ଦ୍ୱାରା ମନେ ପଡ଼ିବନି, ସବୁ ମନେ ଥିବ। ଆଚ୍ଛା ହଉ, ଜୀବନ କାଳ ଭିତରେ
ସାର୍, ଖୁସିରେ ସାର୍ କହିପାରୁନି।
ନାଇଁ, କିଛି ଅସୁବିଧା ନାହିଁ। ଖୁସିରେ ତ ଖୁସି ହେବା ବି ଭଲ, କାରଣ ମହାପ୍ରଭୁ ହସୁଛନ୍ତି ଆଉ ସିଏ ସମସ୍ତଙ୍କୁ ଖୁସି ରଖିଛନ୍ତି। ଆମେ ବି ଖୁସି ରହିବା ଦରକାର। 7 ବର୍ଷ ପରେ ଆସିଛ ମାନେ ନିଶ୍ଚିତ ଖୁସି ଲାଗିବ। ଆଚ୍ଛା ହଉ, କ'ଣ ଜୀବନ କାଳ ଭିତରେ ମହାପ୍ରଭୁଙ୍କ ଯେଉଁ 7 ବର୍ଷ ଦର୍ଶନ କରିପାରି ନଥିଲେ, ଯେଉଁଟାକି ମନ ଭିତରେ ଦୁଃଖ ଥିଲା, ଆଜି ସେ ପୂରଣ ହେଇଗଲା, ଖୁସି ଲାଗିଲା, କ'ଣ କାରଣ କ'ଣ? ମହାପ୍ରଭୁ କେମିତି କ'ଣ ତାଙ୍କୁ ମାନେ ମହାପ୍ରଭୁଙ୍କର କଥାକୁ ଅନୁଭବ କରିଛ?
ସାର୍, ସବୁବେଳେ ତ ଠାକୁରଙ୍କୁ ମାନେ ଭକ୍ତ କରେ, ଆଉ ଯେଉଁଟା ବି ମୁଁ ଭାବେ ସବୁ ଯାକ ହେଇଛି ସାର୍।
ଗୋଟେ ଉଦାହରଣ।
ଉଦାହରଣ ସ୍ୱରୂପ ଦେହ ସ୍ୱାସ୍ଥ୍ୟ ଖରାପ ଥିଲା, ସେଇଟା ବି ଭଲ ହେଲା।
କେତେ ଦିନରେ ଭଲ ହେଲା, କ'ଣ ହେଇଛି?
ସାର୍, ଦେଢ଼ ମାସରେ ଭଲ ହେଲା।
1.5 ମାସରେ।
ହଁ, ଏବେ ପୁରା ସ୍ୱାସ୍ଥ୍ୟବାନ ହେଇକି ରହିଛି।
ଯାହା ହଉ, ତାପରେ? ହଁ,
ସଦା ସର୍ବଦା ଭଗବାନ ମୋ ପାଖେ ପାଖେ ରହନ୍ତି।
ଏବେ କିଏ ଦେଖିଲେ କହିବନି ଯେ ଦେହ ଖରାପ ବୋଲି। ୟାଙ୍କର ଦେହ ଖରାପ ଅଛି କିଏ କହିବ?
ଏବେ ସୁସ୍ଥ ଅଛି ସାର୍, ସୁସ୍ଥ ଅଛି, ସମ୍ପୂର୍ଣ୍ଣ ସୁସ୍ଥ ଅଛି ଭଗବାନଙ୍କ ଆଶୀର୍ବାଦରୁ।
ଆଶୀର୍ବାଦରୁ। ଯାହା ହଉ, ମହାପ୍ରଭୁ ଦେହ ଭଲ କରିଦେଲେ। କେବେ?
ଏବେ 3-4 ମାସ ହେଲା ପୁରା ସୁସ୍ଥ ଅଛି।
ଏଇ 3-4 ମାସ ହେଲା। ଆଚ୍ଛା, ଆଉ କ'ଣ ଅନୁଭବ କରିଛ ଜୀବନ କାଳ ଭିତରେ?
ବହୁତ କିଛି ଅଛି ସାର୍।
କହୁନ, ଯାହା କ'ଣ ଅଛି କହିଦିଅ, ଯଦି ମନେ ଅଛି କିଛି କୁହ।
ଆଉ ପିଲାମାନଙ୍କ ପାଠ ପଢ଼ା ବି ସବୁ ଠିକ୍ଠାକ୍ ଚାଲିଛି ସାର୍। ଆଉ ବାକି ମୁଁ ଯେଉଁଟା ବି ଚାହୁଁଛି ସବୁ ଭଗବାନ ମୋତେ ଦେଉଛନ୍ତି, ମୋ ପଛେ ପଛେ ରହିଛନ୍ତି।
ମୁଁ ଯେମିତି ଯାହା ଚାହୁଁଛି ଭଗବାନ ଦଉଛନ୍ତି। ଆପଣମାନଙ୍କର କିଛି ଦରକାର କି? ମାଙ୍କୁ କହିଦିଅନ୍ତୁ, ସେ କ'ଣ କହିଦେବେ। କୁହନ୍ତୁ। ଆଚ୍ଛା, କ'ଣ ଚାହିଁଛନ୍ତି ମହାପ୍ରଭୁ ଦେଇଛନ୍ତି ଟିକେ କହିଲେ।
ଦେଖନ୍ତୁ, ଗୋଟେ ସତ୍ପାତ୍ରିକ ପୁଅ ଦୁଇଟା ଚାହିଁଲି, ପୁଅ ଦୁଇଟା ମିଳିଲା। ଶାଶୁଘର ଭଲ ଚାହିଁଥିଲି, ଭଲ ଶାଶୁଘର ଟିକେ ମିଳିଲା।
ଇଏ ସିଆଡ଼ିକି ପଳେଇବା ପୁରା ମୂଳ ଜାଗାକୁ, ଯୋଉଟା ସମସ୍ତେ ବେଶୀ ଚାହିଁଥାନ୍ତି। ସବୁ ଝିଅମାନଙ୍କ ମନରେ ଗୋଟେ ସନ୍ଦେହ ଥାଏ, ଶାଶୁ ଗୋଟେ କେମିତି ହବ, କ'ଣ ହବ, କାହିଁକିନା ନିଜ ଲୋକେ ତୋର ହେବେ ସାତ ପର, ପର ହେବେ ଆପଣାର। ତେଣୁ ଏ ନିଜର ପର ଏସବୁ ଥାନ୍ତେ, ସିଏ ଭଲ ମିଳିଗଲା। ତାପରେ
ତାପରେ ଛୁଆ ଦୁଇଟା ବି ବହୁତ ଭଲ। ଆଉ ଯେଉଁ ସ୍ୱାମୀଙ୍କ ହାତ ଧରିଛି ଜଗନ୍ନାଥଙ୍କ, ସିଏ ବି ବହୁତ ଭଲ। ସେତିକି ମୁଁ ପ୍ରାର୍ଥନା କରୁଛି, ସାତ ଜନ୍ମ ପର୍ଯ୍ୟନ୍ତ ସାଥୀ ହେଇକି ରହିବୁ, ଆଉ ସବୁ ଭଗବାନଙ୍କର ଆଶୀର୍ବାଦ ରହୁ, ଆମକୁ ସମସ୍ତଙ୍କୁ ଭଲରେ ରଖିବେ।
7 ଜନ୍ମ ପର୍ଯ୍ୟନ୍ତ ସାଥୀ ହେଇଗଲେ। 7 ଫେର ଲଗେଇଛନ୍ତି ବୋଧେ, 7 ଫେର ବୁଲିଥିଲ କ'ଣ?
ନାଇଁ ସାର୍।
7 ଫେର ବୁଲି ନଥିଲ ବାହାଘର ବେଳେ ବୁଲା ଆଉ ହେଇନି, ଆଉ କ'ଣ ସେଇଆ 7 ଫେର, 7 ଜନ୍ମ ପର୍ଯ୍ୟନ୍ତ ସାଥୀ ରହିବ, ଆଉ 8 ଜନ୍ମକୁ ପୁଣି କ'ଣ କରିବ?
ଆଉ ଥରେ।
ଯାହା ହଉ, ମହାପ୍ରଭୁ କରନ୍ତୁ ଏଇ ଭାବଧାରା ସମସ୍ତଙ୍କର ଏମିତି ବଜାୟ ରହୁ। ବୁଝିପାରୁଛନ୍ତି ନା ନାହିଁ? ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଜୟ ଜଗନ୍ନାଥ। ସବୁବେଳେ ମୋର ଲାଗିଥାଏ ଟିଭି। ମୁଁ ରୋଷେଇ କଲା ମଧ୍ୟ ମୁଁ ଟିଭି ଲାଗିଥାଏ, ମୁଁ ଶୁଣୁଥିବି ଏକା। ନ ଦେଖିପାରିଲେ ମଧ୍ୟ ରୋଷେଇ ଟାଇମ୍ରେ ମଧ୍ୟ ମୁଁ ଶୁଣୁଥିବି, ମୋ କାନରେ ବାଜୁଥିବ। ହଁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ।